ପ୍ରଥମେ ମନ୍ତ୍ରୀଙ୍କୁ ବହିଷ୍କାର କଲେ, ପରେ ରୋକ ଲଗାଇ ରାଜ୍ୟପାଳ କହିଲେ ଯେ ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ ନ ଆସିବା ଯାଏଁ ମନ୍ତ୍ରୀ ପଦରେ ରହିବେ ବାଲାଜୀ। ତାମିଲନାଡୁ ରାଜ୍ୟପାଳଙ୍କର ଏପରି ଏକ ନିଷ୍ପତ୍ତିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଛନ୍ତି ତାମିଲନାଡୁର ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ରାଜ୍ୟପାଳ ଆର୍.ଏନ୍. ରବି ଜେଲ୍ରେ ଥିବା ଏହି ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିନା ପରାମର୍ଶରେ ବହିଷ୍କାର କରିଛନ୍ତି। ଏପରି ନିଷ୍ପତ୍ତିକୁ ବିରୋଧ କରିଛି ଶାସକ ଦଳ ଡିଏମ୍କେ। ଆଗାମୀ ଦିନରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି। ଅନ୍ୟପଟେ ବିବାଦ ବଢୁଥିବା ଦେଖି ବିଳମ୍ବିତ ରାତିରେ ରାଜଭବନ ପକ୍ଷରୁ କୁହାଯାଇଛି ଯେ ବହିଷ୍କାର ନେଇ ରାଜ୍ୟପାଳଙ୍କ କ୍ଷମତା ବାବଦରେ ଆଟର୍ଣ୍ଣି ଜେନେରାଲଙ୍କର ପରାମର୍ଶ ନ ଆସିବା ଯାଏଁ ବାଲାଜୀ ମନ୍ତ୍ରୀ ପଦରେ ରହିବେ। ପ୍ରଥମେ ମନ୍ତ୍ରୀଙ୍କୁ ବହିଷ୍କାର କଲେ, ପରେ ରୋକ ଲଗାଇ ରାଜ୍ୟପାଳ କହିଲେ ଯେ ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ ନ ଆସିବା ଯାଏଁ ମନ୍ତ୍ରୀ ପଦରେ ରହିବେ ବାଲାଜୀ। ତାମିଲନାଡୁ ରାଜ୍ୟପାଳଙ୍କର ଏପରି ଏକ ନିଷ୍ପତ୍ତିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଛନ୍ତି ତାମିଲନାଡୁର ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ରାଜ୍ୟପାଳ ଆର୍.ଏନ୍. ରବି ଜେଲ୍ରେ ଥିବା ଏହି ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିନା ପରାମର୍ଶରେ ବହିଷ୍କାର କରିଛନ୍ତି। ଏପରି ନିଷ୍ପତ୍ତିକୁ ବିରୋଧ କରିଛି ଶାସକ ଦଳ ଡିଏମ୍କେ। ଆଗାମୀ ଦିନରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି। ଅନ୍ୟପଟେ ବିବାଦ ବଢୁଥିବା ଦେଖି ବିଳମ୍ବିତ ରାତିରେ ରାଜଭବନ ପକ୍ଷରୁ କୁହାଯାଇଛି ଯେ ବହିଷ୍କାର ନେଇ ରାଜ୍ୟପାଳଙ୍କ କ୍ଷମତା ବାବଦରେ ଆଟର୍ଣ୍ଣି ଜେନେରାଲଙ୍କର ପରାମର୍ଶ ନ ଆସିବା ଯାଏଁ ବାଲାଜୀ ମନ୍ତ୍ରୀ ପଦରେ ରହିବେ।